Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ମୋର ରୋଷେଇ ସରିଲା ଆଉ ଇଭିନିଂ ଟାଇମ୍ ହେଉଛି। ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ତାଙ୍କର ଆଜି ବି କ୍ୱାର୍ଟର ଗାର୍ଡ଼ ଡ୍ୟୁଟି ଲାଗିଛି। ବର୍ତ୍ତମାନ 7:10 ହେଲାଣି, ତ ଆଉ ଟିକେ ପରେ ହଜବେଣ୍ଡ ଆସିବେ ଆଉ ଖାଇକି ଯିବେ ପୁଣି ଡ୍ୟୁଟି। ଆଉ ମୋର ଆଜି ରୋଷେଇରେ କ'ଣ ହେଇଛି ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ମୋର ଭାତ ହେଇଯାଇଛି, ଭାତ ହେଇଯାଇଛି। ଆଉ ଏଇଠି ପୋଟଳ ଆଳୁ ଝୋଳ ଆଜି ମୁଁ କରିଛି, ହେଇଗଲାଣି ଏଇଟା ବି। ଏଇଟା ଅଲରେଡ଼ି ହେଇସାରିଲାଣି, ତ ଗ୍ୟାସକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ମୁଁ 5ଟା ବେଳୁ ରୋଷେଇ କରୁଛି, ତଥାପି ମୋର ରୋଷେଇ ସରୁନାହିଁ। ଆଉ ଭୂମି ଶୋଇ ପଡ଼ିଛି, ସେ 5ଟା ବେଳେ ଶୋଇପଡ଼ିଛି। ସେ ଶୋଇଲା ପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଥିଲି, କିନ୍ତୁ ମଝିରେ ସେ ଉଠି ଯାଇଥିଲା, ତ ସେଇଥିପାଇଁ ମୋର ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ମୋର ଫାଇନାଲି ରୋଷେଇ ସରିଗଲା। ଆଉ ବର୍ତ୍ତମାନ ବହୁତ ଗରମ ବି ଲାଗୁଛି, ଗରମ ଲାଗୁଛି। ମୁଁ ଗରମରେ ପୁରା ଭିଜିଗଲିଣି। ଆଉ ମୋ ବ୍ଲଗ୍ଟିକୁ ମୁଁ ବର୍ତ୍ତମାନଠୁ ଷ୍ଟାର୍ଟ କରୁଛି। ଆଜି ମୁଁ ଦିନ ବେଳେ କିଛି ବି ଭିଡ଼ିଓ ବନେଇ ପାରିଲି ନାହିଁ, ତ ବର୍ତ୍ତମାନଠୁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ତ ଆଉ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଇୟରିଂ ଲଗେଇଛି, ଆଉ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିହାତି କହିବେ।
ହେ ଫ୍ରେଣ୍ଡସ୍, ତ ମୁଁ ଏଇଟା 2 ଦିନ ପରେ ପୁଣି ବ୍ଲଗ୍ କରୁଛି। ଆଉ ମୁଁ ଏଇଠି କପଡ଼ା ଗୁଡ଼ା ସବୁ ଭିତରେ ଶୁଖେଇଥିଲି, ବାହାରେ ଖରା ଦେଉନି, ଟିକେ ଟିକେ ବର୍ଷା କରୁଛି, ତ କପଡ଼ା ଗୁଡ଼ାକୁ ରୁମ୍ ଭିତରେ ଦଉଡ଼ା ଟାଙ୍ଗିକି ଶୁଖେଇବାକୁ ପଡ଼ୁଛି। ଆଉ ଏଇଠି ଏଗୁଡ଼ା ଶୁଖିଗଲାଣି, ତାପରେ ପୁଣି ଅଦା ଗୁଡ଼ା ଅଛି ଯେଉଁଗୁଡ଼ା ଶୁଖିନି, ସେଗୁଡ଼ା ମୁଁ ଶୁଖେଇଦେବି। ଆଉ କପଡ଼ା ଗୁଡ଼ା ଏମିତି ବହୁତ ଗୁଡ଼ା ହେଇଯାଉଛି ନା, ଜାଗା ବି ହେଉନାହିଁ। ଆଉ ଏଇଠି ଏଗୁଡ଼ା ଶୁଖିଗଲାଣି, ମୁଁ ଏଗୁଡ଼ା ରଖିଦେଉଛି, ଆଉ ପୁଣି ଅଲଗା ଗୁଡ଼ା ଶୁଖେଇବି।
ହେ ଫ୍ରେଣ୍ଡସ୍, ତ ମୁଁ 2 ଦିନ ହେଲା ବ୍ଲଗ୍ ଭିଡ଼ିଓ ବନଉନଥିଲି, ଆଉ ମନ ଭଲ ନଥିଲା, ଭଲ ଲାଗୁନଥିଲା, ତ ମନ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ବି ମନ ହେଉନଥିଲା, ଭଲ ଲାଗୁନଥିଲା। କ୍ୟାମେରା ସାମ୍ନାକୁ ଆସିବା ପାଇଁ ଜମାରୁ ଇଚ୍ଛା ହେଉନଥିଲା, ତ ମୁଁ ସେଇଥିପାଇଁ 2 ଦିନ ହେଲା ଭିଡ଼ିଓ ବନଉନଥିଲି। ଆଉ ଆଜି ପୁଣି ଫେର୍ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଭିଡ଼ିଓ ବନଉନଥିଲି ଆଉ କ'ଣ ହେଇଥିଲା ଆମର, ଆଉ ସେ କ'ଣ କେଉଁଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି, ସେଇଟା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଦେନ୍ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ତାପରେ ମୁଁ ନ୍ୟୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଆଉ 2 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ତାର କାରଣ ହେଉଛି ମୋ ହଜବେଣ୍ଡ ଆଉ ମୋ ମଧ୍ୟରେ ଟିକେ ଝଗଡ଼ା ହେଇଯାଇଥିଲା, ଆଉ ସେଇଥିପାଇଁ ମୁଁ ବ୍ଲଗ୍ ବନଉନଥିଲି, ଭଲ ଲାଗୁନଥିଲା। ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟରେ ଯଦି ଝଗଡ଼ା ହୁଏ ନା, କିଛି ବି ଭଲ ଲାଗେନି, ନା ଖାଇବା ପାଇଁ ଭଲ ଲାଗେ, ନା କିଛି ଗୋଟେ କରିବା ପାଇଁ ଭଲ ଲାଗେ। କ୍ୟାମେରା ସାମ୍ନାକୁ ବି ଆସିବା ପାଇଁ ମନ ହେଉନଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ବନଉନଥିଲି। ଆଉ ଆମ ମଧ୍ୟରେ ଝଗଡ଼ା କ'ଣ ପାଇଁ ହେଇଥିଲା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, କଥା କ'ଣ କି ଭୂମି, ଆମ ଭୂମି ରାତିରେ ଲେଟ୍ରେ ଟିକେ ଶୁଏ। ତ ହଜବେଣ୍ଡଙ୍କର ଶୋଇବାରେ ଟିକେ ପ୍ରୋବ୍ଲେମ୍ ହୁଏ। ସେମାନେ ଡ୍ୟୁଟି କରିକି ଆସନ୍ତି ଆଉ ରାତିରେ ଶୋଇପାରନ୍ତିନି। ତ ସେଇଥିପାଇଁ ସେମାନେ ଚିଡ଼ି ଯାଆନ୍ତି ଆଉ ମୋତେ ରାଗନ୍ତି, ଆଉ ଛୁଆଟାକୁ ତୁମେ ଠିକ୍ ଟାଇମ୍ରେ ଶୁଅଉନ, ସେମିତି କୁହନ୍ତି। ତ ସେମିତି କହିଲେ ସେଥିପାଇଁ ମୋତେ ଟିକେ ରାଗ ଲାଗିଲା। ମୁଁ କହିଲି, ଆଉ ମୁଁ କ'ଣ କରିବି? ଛୁଆ ଯଦି ଶୋଇବନି ତ ମୁଁ କ'ଣ କରିବି? ତାକୁ ତ ମୁଁ ତା ଟାଇମ୍ ଟେବୁଲ୍ ବହୁତ ଚେଞ୍ଜ କରିବା ପାଇଁ ଚେଷ୍ଟା କଲି, ହେଲେ ହେଉନି। ତ ମୁଁ କ'ଣ କରିବି? ଆଉ ଛୁଆଟାକୁ ତ ବାଡ଼େଇ ବାଡ଼େଇ ବାଡ଼େଇକି, ପିଟିକି କି ଆଉ କ'ଣ ଗାଳି ଦେବି, ଗାଳି ଗୁଲଜ କରିବି କି ଆଉ କ'ଣ କରିବି, ମୁଁ କିଛି ବୁଝିପାରୁନି। ତ ସେଥିପାଇଁ ଆମ ମଧ୍ୟରେ ଟିକେ ଝଗଡ଼ା ଝାଣ୍ଟି ହେଇଯାଇଥିଲା। ଆଉ ତାପରେ ଦେନ୍ ଗତକାଲି ମୋର ଟିକେ ମୁଣ୍ଡ ପେନ୍ ହେଉଥିଲା। ତ ରୁମ୍ ଭିତରେ ରହିବା ପାଇଁ ଜମାରୁ ଭଲ ଲାଗୁନଥିଲା। ମୁଁ ହଜବେଣ୍ଡଙ୍କୁ କହିଲି, ଆଉ ଚାଲ ଟିକେ ବାହାରକୁ ବୁଲିବା ପାଇଁ ଯିବା। ତ ସେମାନେ କହିଲେ, ନା, ଆଜି ଯାଇହେବନି, ଆଉ ସେମିତି କହିଲେ। ତ ରୁମ୍ରେ ରହି ରହି ଭଲ ଲାଗୁନଥିଲା। ସେମାନଙ୍କୁ କହିଲି, ସେମାନେ ବି ମନା କରିଦେଲେ। ତାପରେ ମୁଁ 9ଟା 10ଟା ପାଖାପାଖି ହେବ, ମୁଁ ବାହାରେ ବସିଥିଲି ଚେୟାର ପକେଇକି। ତ ଥଣ୍ଡା ହାୱା ଟିକେ ଭଲ ଲାଗୁଥିଲା, ମୁଁ ବସିଥିଲି। ତାପରେ ମୋତେ ବୋଧେ ହଜବେଣ୍ଡ ଘରେ ରୁମ୍ରେ ପାଇଲେନି। ତାପରେ ସେମାନେ ବାହାରକୁ ଯାଇଥିଲେ ଦେଖିବା ପାଇଁ, ବାହାରେ କ'ଣ କରୁଛି ବୋଲେ। ତାପରେ ଡୋର୍ ପାଖରୁ ପଳେଇ ଆସିଲେ। ତାପରେ ମୁଁ ପଳେଇ ଆସିଲି। ତାପରେ ମୋତେ ହଜବେଣ୍ଡ ପଚାରିଲେ, କ'ଣ ପାଇଁ ବାହାରେ ବସିଛ? ମୁଁ କହିଲି, ମୋର ଇଚ୍ଛା ହେଲା, ମୁଁ ବସିଲି। ତ ମୁଁ ଟିକେ ରାଗିକି କହିଦେଲି। ତ ସେମାନେ, ମୁଁ ସେତିକି ବାସ୍ ଜଷ୍ଟ ସେତିକି କହିଲି, ସେମାନେ ସେଇଥିରେ ମଧ୍ୟ ରାଗିଗଲେ। ତାପରେ ମୋର ରୋଷେଇ ସେ ସବୁ ସରିଥିଲା, ବାସ୍ ବାସ୍ ଖାଇନଥିଲେ। ତାପରେ ମୁଁ ମା ସେମାନେ ଖାଇଲେ, ଆଉ ମୁଁ ଆଉ ମୋ ହଜବେଣ୍ଡ ଆମେ ଖାଇନଥିଲେ। ତ ମୁଁ ବାଢ଼ିଲି, ବାଢ଼ିକି ଆଣିକି ରଖିଲି ଆଉ ମୁଁ କହିଲି, ଆସ ଖାଇବା। ତ ସେମାନେ ମୋ କଥା ଜମାରୁ ଶୁଣିଲେ ନାହିଁ। ଆଉ ସେଇ ଛୋଟ କଥା ପାଇଁ ରାଗିକି ରୁଷିକି ରହିଗଲେ ଆଉ ଖାଇଲେ ବି ନାହିଁ। ତ ମୁଁ ଭାବିଲି, ଏ ଛୋଟ କଥା ପାଇଁ ସେମାନେ ଏତେ ରାଗ। ମୁଁ ବାଢ଼ିକି ଆଣିଦେଲି, ପୁଣି ଡାକିଲି ଆସ ଖାଇବ ବୋଲି, ସେମାନେ ଶୁଣିଲେ ବି ନାହିଁ। ତ ମୋତେ ଆହୁରି ରାଗ ଲାଗିଲା। ଏକରେ ତ ମୁଣ୍ଡ ପେନ୍ ହେଉଛି, ତଥାପି ମୁଁ କରୁଛି ହେଲା। ପୁଣି ସେମାନଙ୍କୁ ମୁଁ ଆଣିକି ଡାକୁଛି, ତଥାପି ସେମାନେ ଶୁଣୁନାହାନ୍ତି। ତ ମୋତେ ଆଉ ଟିକେ ବେଶୀ ରାଗ ଲାଗିଲା। ମୁଁ ଆଉ କଥା ବି ହେଲେନି, ଆଉ କଥା ହେଲିନି। ବାସ୍ ସେମିତି ଚାଲିଲା, ଚାଲିଲା, ଚାଲିଲା। ତାପରେ ଆପେ ଆପେ ସବୁ ଠିକ୍ ହେଇଗଲା ଆଉ ଆଜି ସବୁ କିଛି ଠିକ୍ ଅଛି। ଦେନ୍ ଠିକ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ ପୁଣି ବ୍ଲଗିଂ ଷ୍ଟାର୍ଟ କରିବି। ଆଉ ଯେଉଁ ବ୍ଲଗ୍ଟି ମୋର ଅଧା ଥିଲା, ତ ମୁଁ ସେଇ ବ୍ଲଗ୍ଟିକୁ ମୁଁ ଏଇଠି କମ୍ପ୍ଲିଟ୍ କରିବି ଆଉ ଏଇଠି ଏଣ୍ଡ କରିବି। ପୁଣି ଦେନ୍ ତାପରେ ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏଇଥିପାଇଁ ଆମର ଝଗଡ଼ା ହେଉଥିଲା। ତ ପ୍ରାୟ ସମସ୍ତଙ୍କ ଘରେ ହିଁ ଏମିତି ଛୋଟ ଛୋଟ ଝଗଡ଼ା ହେଉଥିବ, ବେବି ପାଇଁ ହେଉଥିବ କି ଦେହ ଯେତେବେଳେ ଖରାପ ହେଉଥିବ ସେତେବେଳେ ହେଉଥିବ ହିଁ। ସମସ୍ତଙ୍କ ଘରେ ନିହାତି ଛୋଟ ଛୋଟ ଝଗଡ଼ା ନିହାତି ହେଉଥିବ ହିଁ। ଆଉ ଆମର ତ ହୁଏ, ଆଉ ସମସ୍ତଙ୍କର ମଧ୍ୟ ହେଉଥିବ ହିଁ। ଆଉ କେବେ ବି ହଜବେଣ୍ଡ ୱାଇଫ୍ ମଧ୍ୟରେ ଛୋଟ ଛୋଟ ଝଗଡ଼ା ଚାଲି ରହିଥାଏ, ସେଟା କେବେ ବି ସରିବ ନାହିଁ। ଆଉ ଝଗଡ଼ା ହେବାର କାରଣ ବି ବହୁତ ଥାଏ। ଆଉ ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହଁ, ଦୁଇଟା ମନ କେବେ ବି ମିଶି ପାରିବ ନାହିଁ। ପ୍ରାୟ କିଛି ମିଶିବ, ଆଉ କିଛି ମିଶିବ ନାହିଁ। ତ ସେଥିପାଇଁ ଝଗଡ଼ା ନିହାତି ହୁଏ। ଆଉ ଛୋଟ ଛୋଟ ଝଗଡ଼ା ତ ଲାଗି ରହିଥିବ, ଆଉ କ'ଣ କରିବା? ସେଇ ସଂସାର କରିଛୁ ମାନେ ସବୁ କିଛିକୁ ସଂସାର କରିଛୁ ମାନେ ସବୁ କିଛିକୁ ନେଇକି ଆଗକୁ ବଢ଼ିବା ପାଇଁ ହେବ। ଆଉ ତାମାନେ ନୁହଁ ଯେ ଆମେ ବର୍ତ୍ତମାନ ଝଗଡ଼ା ହେଲୁ, ତାକୁ ଅଧିକ ରିଆକ୍ଟ କରିବା, ଦେନ୍ ତାକୁ ଅଧିକ ବଢ଼େଇବା, ସେମିତି କିଛି ନୁହଁ। ଆଉ ଯଦି ବି ବର୍ତ୍ତମାନ ଛୋଟ ଛୋଟ ଝଗଡ଼ା ହେଇଗଲା, ତ ବର୍ତ୍ତମାନ ଝଗଡ଼ା ହେଲା, ତାକୁ ସାଙ୍ଗେ ସାଙ୍ଗେ ତାକୁ ଦି ଏଣ୍ଡ କରିଦେବା କଥା, ତାକୁ ଆଗକୁ ବଢ଼େଇବା କଥା ନୁହଁ। ଯଦି ଆଗକୁ ବଢ଼ିଲା ତ ରିଲେସନରେ ପ୍ରୋବ୍ଲେମ୍ ଆସିପାରେ ଆଉ ଆଗକୁ ଆଗକୁ ସେଇଟା ବଡ଼ ହେଇପାରେ। ସେଥିପାଇଁ ମୁଁ ରାଗିଲେ ମଧ୍ୟ, ଧରାଯାଉ ମୋ ହଜବେଣ୍ଡ ରାଗିଲେ ମଧ୍ୟ, ସେମାନେ ତାଙ୍କ ଆଡ଼ୁ ଯଦି କିଛି ରେସ୍ପନ୍ସ ଦେଲେନି, ସେମାନେ କିଛି ବି ମାନେ ଆମର ରାଗା ରୁଷା ସରୁ ବୋଲି ଯଦି ସେମାନେ କିଛି ବି ଚେଷ୍ଟା କଲେନି କି କୌଣସି ସେମାନେ ଯଦି ତା ବିଷୟରେ ଚିନ୍ତା ନ କଲେ, ତ ମୁଁ ମୋ ଆଡ଼ୁ ହିଁ, ମୋ ଆଡ଼ୁ ନିଜେ ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରେ ଆଉ ସେମାନଙ୍କୁ ମନେଇବା ପାଇଁ ଚେଷ୍ଟା କରେ। ସବୁବେଳେ ସେମିତି ହୁଏ। ମୁଁ ରାଗିଲେ ବି ସେମିତି ହୁଏ, ସେମାନେ ରାଗିଲେ ବି ସେମିତି ହୁଏ। ସେମାନେ କେବେ ବି ମୋତେ ମନାନ୍ତି ନାହିଁ। ମୁଁ ଉଲ୍ଟା ନିଜେ ସେମାନଙ୍କୁ ମନାଏ ଆଉ ପଚାରେ। ତାପରେ ଆମର ଝଗଡ଼ା, ରାଗ ରୁଷା ସବୁ ଠିକ୍ ହୁଏ। ତ ମୋ ହଜବେଣ୍ଡ କେବେ ବି ତାଙ୍କ ଆଡ଼ୁ କେବେ ବି ମନାନ୍ତି ନାହିଁ କି କିଛି ପଦେ କୁହନ୍ତି ନାହିଁ। କ'ଣ ପାଇଁ ରାଗିଛ, କ'ଣ ହେଇଛି ବୋଲି ମଧ୍ୟ ପଚାରନ୍ତି ନାହିଁ। ସେମାନେ ଯଦି ମୁଁ ରାଗିଲି ତ ସେମାନେ ଟୋଟାଲି ଇଗ୍ନୋର କରିଦିଅନ୍ତି, ପଚାରନ୍ତି ବି ନାହିଁ। ସେଇଟା ମୋତେ ସବୁଠୁ ଗାଇଜ୍ ବହୁତ ଦୁଃଖ ଲାଗେ ଆଉ ଖରାପ ଲାଗେ। ସେମାନେ ଜାଣିପାରନ୍ତି ମୁଁ ରାଗୁଛି, କିନ୍ତୁ ପଚାରନ୍ତିନି କେବେ ବି, ମାନେ କ'ଣ ପାଇଁ ରାଗୁଛ, କ'ଣ ହେଇଛି ବୋଲି ଟିକେ ବି ପଚାରନ୍ତି ନାହିଁ। ଯଦି ମୁଁ ରାଗିଲି, ସେମିତି ହିଁ ସେମାନେ ଚୁପଚାପ ରହିବେ। 2 ଦିନ 3 ଦିନ ସେମିତି ଚୁପଚାପ ରହିବେ, କିଛି ବି କହିବେନି। ତ ସେମିତି କଲାବେଳକୁ ମୋତେ ବହୁତ ହିଁ କଷ୍ଟ ଲାଗେ ଆଉ ମୁଁ ରହିପାରେନି। ଆଉ ମୁଁ ଭାବେ ଏଥର ସେମାନେ ମୋତେ ପଚାରିଲେ ଯାଇ, ସେମାନେ ମୋତେ ମନେଇଲେ ଯାଇ ମୁଁ ମାନିବି, ସେମିତି ଭାବେ। କିନ୍ତୁ ସେଇଟା ହେଇପାରେନି, କେବେ ବି ହେଇପାରେ ନାହିଁ। ଆଉ ଏଇ ଜିନିଷଟା ଆମେ ମ୍ୟାରେଜ୍ କରିନଥିଲେ ତା ପୂର୍ବରୁ ମଧ୍ୟ ଥିଲା, ଆଉ ବର୍ତ୍ତମାନ ମ୍ୟାରେଜ୍ କରିସାରିଲା ପରେ ମଧ୍ୟ ଏମିତି ହିଁ ଚାଲିଛି। ଆଉ ରାଗା ରୁଷା ହେଲେ ମୁଁ ହିଁ ସେମାନଙ୍କୁ ମନାଏ, ସେମାନେ ରାଗିଲେ ବି, ମୁଁ ରାଗିଲେ ବି। ଆଉ ମୁଁ ରହିପାରେନି। ମୁଁ ଦିନେ 2 ଦିନ ଚେଷ୍ଟା କରିବି, ମୁଁ ଭାବିବି ସେମାନେ ତାଙ୍କ ଆଡ଼ୁ ମୋତେ ମନାନ୍ତୁ କି ଆଗ କଥା ହୁଅନ୍ତୁ ଭାବେ, କିନ୍ତୁ ସେଇଟା କେବେ ବି ହେଇପାରେନି। ଆଉ ମୁଁ ତ ବେଶୀ ଦିନ ରହିପାରିବି ନାହିଁ, ତ ମୁଁ ନିଜେ ହିଁ ଦେନ୍ ମୁଁ ନିଜେ ହିଁ ସେମାନଙ୍କ ସହିତ କଥା ହୁଏ ଆଉ ଆମର ଯେଉଁ ରାଗ ରୁଷା ଥାଏ ସେଇଟା ସରିଯାଏ। ତ ଫ୍ରେଣ୍ଡସ୍, ଏମିତି ଚାଲେ ଆମ ମଧ୍ୟରେ ଝଗଡ଼ା, ଆଉ ପୁଣି ସେ ଝଗଡ଼ା ପୁଣି ସରିଯାଏ। ଆଉ ଏମିତି ତ ଚାଲିଥିବ, କିନ୍ତୁ ମୁଁ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆମ ମଧ୍ୟରେ ସେମିତି ବଡ଼ ବଡ଼ ଝଗଡ଼ା ଝାଣ୍ଟି କେବେ ନ ହଉ, ସେମିତି ସିଚୁଏସନ୍ ନ ଆସୁ। ଆଉ ଛୋଟ ଛୋଟ ତ ଲାଗି ରହିଥିବ। ତ ବାସ୍ ଏତିକି ଏତିକି ହେଇଥିଲା ଆଉ ଏଟା ସରିଲା। ତ ଫ୍ରେଣ୍ଡସ୍, ମୋ ଆଜିକାର ଏଇ ପୁରୁଣା ବ୍ଲଗ୍ଟିକୁ, ମାନେ ଯେଉଁଟା ମୋର ଷ୍ଟାର୍ଟ କରିଥିଲି, ଏଣ୍ଡ କରିନଥିଲି, ସେ ବ୍ଲଗ୍ଟିକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଆପଣମାନେ ଭଲରେ ରୁହନ୍ତୁ, ଟେକ୍ କେୟାର। ଆଣ୍ଡ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଗାଇଜ୍। ଆପଣମାନଙ୍କର ସପୋର୍ଟ ମୋର ବହୁତ ଦରକାର ହେଉଛି ଆଉ ମୋର ବହୁତ କିଛି କରିବାର ଅଛି। ଆଉ ସେଇଥିପାଇଁ ମୁଁ ବହୁତ ହୋପ୍ ନେଇକି ଏଇଠି ୟୁଟ୍ୟୁବକୁ ଆସିଛି। ଆଉ ଆପଣମାନଙ୍କର ଯଦି ଟିକେ ସପୋର୍ଟ ମୋତେ ମିଳିଯିବ, ତ ମୁଁ ନିହାତି ଆଗକୁ ବଢ଼ିପାରିବି ବୋଲି ଭାବୁଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, bye bye.